ସ୍ୱାଧୀନତା ପାଇଁ ଆଜି ଉତ୍ସବ ମୁଖର ପୁରା ଦେଶ। ଆଜି ଆମ ଦେଶ ସ୍ୱାଧୀନତାର ୭୫ତମ ଦିବସ ପୂରା କରିବାକୁ ଯାଉଛି। ଆଜିର ଦିନରେ ଭାରତ ଇଂରେଜ ଶାସନ କବଳରୁ ମୁକ୍ତ ହୋଇ ଭାରତ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ପାଇଥିଲା। ସେହିଦିନଠାରୁ ଆଜି ଯାଏଁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ତ୍ରିରଙ୍ଗା ପତାକା ଗର୍ବରେ ଉଡ଼ାଇଥାନ୍ତି ପ୍ରତିଟି ଭାରତୀୟ। ଏଣୁ ଏହି ଦିନକୁ ସମ୍ମାନ ଜଣାଇ ଆମେ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ଏହି ପରିପ୍ରେକ୍ଷୀରେ ଆଜି ଢେଙ୍କାନାଳ ଜିଲ୍ଲା ଭୁବନର ସମସ୍ତ ସରକାରୀ ତଥା ବେସରକାରୀ ଅନୁଷ୍ଠାନମାନଙ୍କରେ ଏହି ସ୍ୱାଧୀନତା ଦିବସକୁ ପାଳନ କରାଯାଇଛି। ପ୍ରଥମେ ଭୁବନ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସ୍ଥାପିତ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉପରେ ନଗରପାଳ ଧର୍ମାନନ୍ଦ ବରାଳ ଓ ବିଡିଓ ଆଶୀର୍ବାଦ ପରିଡ଼ା ପୁଷ୍ପମାଲ୍ୟାର୍ପଣ କରି ଧୂପ ଦୀପ ଦେବା ପରେ ନଗରପାଳ ପତାକା ଉତ୍ତୋଳନ କରିଥିଲେ। ସେହିପରି ଭୁବନ ଥାନାର ଆଇଆଇସି ପ୍ରଶାନ୍ତ କୁମାର ପାତ୍ର ପତାକା ଉତ୍ତୋଳନ କରିଥିବା ବେଳେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଅଫିସର ରମେଶ ଚନ୍ଦ୍ର ସାହୁ ପତାକା ଉତ୍ତୋଳନ କରିଥିଲେ। ସେହିପରି ଭାବରେ ବିଜେଡି ଅଫିସ ଓ ଅନ୍ୟାନ୍ୟ ସ୍କୁଲ କଲେଜମାନଙ୍କରେ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସକୁ ପାଳନ କରାଯାଇଥିଲା।